ହ୍ୟାଲୋ, ହାଇ, ଜୁହାର, ନମସ୍କାର, ଜୟ ମା ସମଲେଇ, ଗୁଡ୍ ଆଫ୍ଟରନୁନ୍। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଇର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କର୍ମା, ଗୋଟେ ଟେଷ୍ଟି ବ୍ରେକଫାଷ୍ଟରୁ, ଟେଷ୍ଟି ହେଲ୍ଦି ବ୍ରେକଫାଷ୍ଟରୁ ନୂଆ ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଭିଡ଼ିଓଟା ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରବାକେ ବିଲକୁଲ ବି ନାଇଁ ଭୁଲବେ। ଫିର୍ ଚାଲୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଆଉ ଏ ନାସ୍ତା ହେଉଛି ଆକ୍ଚୁଆଲି ସୁଜିର ନାସ୍ତା। ଆଉ ଏଇଟା ନେଇଥିଲି ମୁଇଁ ସୁଜିକେ ବତୁରେଇ ଦେଇଛେଁ। ଆକ୍ଚୁଆଲି ଆମେ ମର୍ଣ୍ଣିଂ ୱାକ୍ ଯାଏସୁଁ ବୋଇଲେ ମର୍ଣ୍ଣିଂ ୱାକ୍ ଯିବା ଆଗରୁ ନା ମାନେ ଗୋଟେ ଗିନା ସୁଜି ନେଇଥିଲି, ଆଉ ସେଇ ଗିନାରେ ଗିନେ ଏକା ପାଏନ୍ ନେଇଥିଲି। ମାନେ ଯେତେ ପରିମାଣଟା ମୋତେ ଦରକାର ମୁଇଁ ସେତିକି ସୁଜି ନେଇଛେଁ। ବାକି ବଡ଼ ଫ୍ୟାମିଲିର ଲାଗି ଆଉ ବି ଟିକେ ଅଧିକା ନେବାର୍କେ ପଡ଼ବା ଆକ୍ଚୁଆଲି କହୁନ୍ ତ। ଆଉ ଟିକେ ପାଣି ରହିଯାଇଥିଲା ତାହେଲେ ବୋଇଲେ ମାନେ ଗୋଟେ ଗିନାରୁ ଅଧିକା ଟିକେ ପାଣି ମୁଇଁ ଦେଇ ଦେଇଥିଲି। ବାକି ଗୋଟେ ଗିନାରେ ସୁଜିରେ ଗୋଟେ ଗିନା, ମାନେ ସୁଜିରେ ଗୋଟେ ଗିନା ପାଣି ଦେଲେ ଠିକ୍ ହେବା। ବାକି ମୁଇଁ ପାଣି ଟିକେ ଅଧିକା ଦେଇଥିଲି ଆଉ ବଢ଼ିଆ ମସ୍ତ ମାନେ ପୁରା ବତୁରି ଯାଇଥିଲା ସୁଜିଟା। ଆଉ ଏଟାକେ ଏବେ ମୁଇଁ ଯାଉଛେଁ ଗ୍ରାଇଣ୍ଡିଙ୍ଗ କରିନେମି। ଆର୍ ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରିବେ, ଏଇଟା ପୁରା ହେଲ୍ଦି କହିଲେ ବି ଚଲବା। ଦେଖୁନ୍, ଆପଣମାନେ ଜାଣିପାରିବେ ମାନେ କେତେ ହେଲ୍ଦି ଯେ, ବାକି ମୋର୍ ଲାଗି ତ ବହୁତ ହେଲ୍ଦି ଆଏ। ଆଉ ଏଇଟା ତାପରେ ମୁଇଁ ମିଡ଼ିୟମ୍ ସାଇଜ୍ର ଦୁଇଟା ଆଲୁ ନେଇଥିଲି, ଯେନ୍ଟାକି ତାର ଚୁପା ମାନେ କଞ୍ଚା ଆଲୁ କହୁନ୍ ତ, ତାର ଚୁପାକେ ଛଡ଼େଇକିନା କାଟି ଦେଇଛେଁ ଏଇଟା। ଆଉ ମାନେ ସେଇ ସୁଜିରେ ହିଁ ଦେଇକିନା ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଫାଇନାଲି ଗ୍ରାଇଣ୍ଡିଙ୍ଗଟା ହେଇଗଲାନ। ଆଉ ଦେଖୁନ୍ ତାର ପେଷ୍ଟଟା କେତେ ବଢ଼ିଆ ବନେଇଛେ। ବାକି ଆପଣମାନଙ୍କର ହିସାବେ ଆପଣ ମୋଟା ପତଲା କେତେ ରଖିବେ ଯେ ସେଇ ହିସାବରେ ରଖିବେ। ବାକି ମୁଇଁ ପାଣି ବିଲକୁଲ ନାଇଁ ଦେଇ, ଯେତେ ସୁଜି ବତୁରା ହେଇଥିଲା ନା ସେତେ ସୁଜିରେ ଯେନ୍ ପାଣିଟା ଥିଲା ସେଇଟା ହିଁ ସେତେ ଦେଇଥିଲି। ଆଉ ତାପରେ ଯେନ୍ ଆଲୁ ଦେଇଥିଲି ହେତିନ, ବାକି ଏକ୍ସଟ୍ରା ପାଣି ହିଁ ୟୁଜ୍ ନାଇଁ କରେ ମୁଇଁ ଆଉ। ଆଉ ଏଇଟା ଯେନ୍ ଗୋଟେ ଟିକେ ଟିକେ ରହି ନାଇଁ ଯାଇଥିସି ଆଲୁ, ସେଟା ଜଷ୍ଟ ଦୁଇ ପିସ୍ ଏନ୍ତା ରହିଯାଇଥିଲା କହୁନ୍ ତ, ସେଟାକେ ଅଲଗେଇ ଦେଲି। ଆଉ ଏଇଟା ରହିଲା ଆମର ପେଷ୍ଟଟା। ଆଉ ଏଥିରେ ମୁଇଁ ଦେଇଦେମି ଗାଜର, ଯେନ୍ଟାକି ମୁଇଁ ଗ୍ରେଟ୍ କରି କରି ରଖିଥିଲି, ଦେଖିପାରୁଥିବେ। ଆଉ କାଟି କରିଥିଲା ନା ଜଲ୍ଦି ଟିକେ ସିଝି ନାଇଁ ପାରେ, ଯେହେତୁ ବ୍ରେକଫାଷ୍ଟ ଏ ସେଥିର ଲାଗି ମାନେ ଗ୍ରେଟ୍ କରି କରି ହିଁ ଦେଲେ ବେଟର୍ ହେବା ଭାବିଲି। ଆଉ ପିଆଜକେ ସ୍ମଲ୍ କରି କାଟି ଦେଇଛେଁ, ତାପରେ ଟମାଟର ବି ଦେଇଦେଲି, ସେଟା ସ୍ମଲ୍ ପିସ୍ ମାନେ କରି କରି କାଟିଦେଇଛେଁ କହୁନ୍ ତ। ଆଉ ତାପରେ ଦେଇଦେଲି ଧନିଆ ପତ୍ର। ଆଉ ମାନେ ଭେଜିଟେବୁଲ୍ ଆଡ଼୍ କରାହେଇଛି ତ ଟେଷ୍ଟି ତ ଲାଗ୍ବା ନା, ବାକି କିଏ କେନ୍ତା ଟେଷ୍ଟ କହିନି ପାରେ କାହାର କେନ୍ତା, ବାକି ମୋତେ ତ ଏନ୍ତା ଭେଜିଟେବୁଲ୍ ଦେଇକରି ଏନ୍ତା ନାସ୍ତା ହିଁ ବଢ଼ିଆ ଲାଗ୍ସି ଆର୍ ହେଲ୍ଦି ବି ଆଏ ନା। ଏଟା ଛୋଟ ବଡ଼ ସମସ୍ତେ, ବୁଢ଼ା ବୁଢ଼ୀ ସମସ୍ତେ ବି ଖାଇଲେ ଭଲ୍ ହେବା। ତାପରେ ମିର୍ଚା ଦୁଇଟା କାଟିଥିଲି, କଞ୍ଚା ମିର୍ଚା ଯେନ୍ଟାକି ସେଟା ଦୁଇଟା ଦେଇଦେଲି। ଆଉ ଏଇ ହିସାବରେ ହିଁ କାଟିଲେ ଭଲ୍ ହେସି କହୁନ୍ ତ। ଆଉ ଅଦା ଟିକେ ଏଇଟା ଦେଇଦେଲି, ବାକି ଯାର୍ ପାଖେ ଆମ ଅଦା ଥିବା ଦେଇପାରବେ, ମୋର୍ନୁ ସାଦା ଅଦା ଥିଲା ଯେନ୍ଟାକି ସେଟା ଟିକେ ଗ୍ରେଟ୍ କରି କରି ପକେଇଦେଲି, ବେଶୀ ତ ନାଇଁ, ଜଷ୍ଟ ଟିକେ ଟେଷ୍ଟର ଲାଗି। ଆଉ ନୁନ୍ ଦେଇଦେମି ଆଉ ଏଟାକେ ଭଲସେ ମିକ୍ସ କରିଦେମି। ଆଉ ଆପଣମାନେ ଚାହିଁଲେ ଆଉ ବି ଭେଜିଟେବୁଲ୍ ଆଡ଼୍ କରିପାରିବେ, ବାକି ବିଟ୍ଟା ନା ମୁଇଁ ନାଇଁ ଦେଇ, ବିଟ୍ଟା ପଛେ ଗାର୍ନିସିଂ ଟାଇପ୍ର ଦେମି ବୋଲିକି ନାଇଁ ଦେଇ। ବିଟ୍ଟା ଦେଇଦେଲେ କାଣା ହେବା ନା କଲର୍ଟା ପୁରା ରେଡ଼୍ ହେଇଯାଏସି। ଆପଣମାନେ ଜାଣିଥିବେ ବିଟ୍ଟା ଆଡ଼୍ କରିଦେଲେ ତାର କଲର୍ ପୁରା ରେଡ଼୍ ହେଇଯାଏସି, ତ ସେଥିର୍ଲାଗି ବିଟ୍ଟା ପରେ ଦେବାର୍କେ ସେଟା ବି ରଖିଛେ ମୁଇଁ ସାଇଡ଼୍ ଆଡ଼େ। ଆଉ ପିଆଜ ଟିକେ ଟିକେ ସେନ୍ତା ଥିଲା ନା, ବୋଲେ ଟିକେ ପେଷ୍ଟ ମାନେ ତାହାକେ ଇଏ କରିଦଉଛେ, ପେଷ୍ଟ ତ ନାଇଁ, ଟିକେ ଜାକି ଦେଲେ ନା କାଣା ହେବା ନା ସେ ପିଆଜଟା ଇଏ ହେଇଯିବା ବୋଲିକିନା। ଆଉ ଏଇଟା ଲେମ୍ବୁ ଟିକେ ଚିପୁଡ଼ି ଦେଲି, ଲେମ୍ବୁ ବୋଲେ ଗୋଟେ ଚାମଚ ଲେମ୍ବୁ ହେବା କହୁନ୍ ତ, ବଡ଼ା ବାଲା ଲେମ୍ବୁଟେ ଧରିଥିଲି, ସେଥିରୁ ହାଫ୍ ଦେଲି ଆର୍ ହାଫ୍ ଫେର୍ ରଖିଦେଲି ମୁଇଁ। ଆଉ ତାର ଉପରେ ତାପରେ ଦେଇଦେମି ବେକିଂ ସୋଡ଼ା, ଯେନ୍ ସୋଡ଼ାଟା ଆମେ ୟୁଜ୍ ନାଇଁ କରସୁଁ କେଁ ମାନେ ସବୁଥି ସେଇ ସୋଡ଼ା ଇଏ। ଆଉ ସୋଡ଼ା ଆଉ ମାନେ ଆମ ଲେମ୍ବୁର ମିକ୍ସ ଯେତେବେଲେ ହେଇଗଲା, ଦେଖୁନ୍ ଭେପର୍ ଉଠିଗଲା। ଆଉ ସୋଢ଼ା ଯେତେବେଲେ ଦେଇଦେବେ ନା ସେଟା ଆଉ ନାଇଁ ରଖି ହୁଏ, ଡାଇରେକ୍ଟ ଯେତେବେଲେ ହିଁ କରିବେ ଆପଣମାନେ ସେତେବେଲେ ହିଁ ସୋଢ଼ାଟା ଆଡ଼୍ କରିବେ। ତ ମୋରଟା ହେଇଗଲା ଫାଇନାଲି ରେଡ଼ି। ଆଉ ଯାଉଁ ଫିର୍ ବନାମା ଆଜିର ନାସ୍ତା। ଫାଷ୍ଟ ତ ତେଲ ଟିକେ ଆଡ଼୍ କରିଦେମି। ଆଉ ପହଲାଟା ଯେତେବେଲେ ବି ଚକେଲ ବନ କି ଜାଣା ବି ବନ, ଏନ୍ତାଟା ଟିକେ ତେଲ ଟିକେ ଅଧିକା ଦେବାର୍କେ ପଡ଼୍ସି, ସେନୁ ଟିକେ କମ୍ ତେଲ ଦେଲେ ବି ଚଲ୍ସି ଆକ୍ଚୁଆଲି କହୁନ୍ ତ। ତେଲ ଟିକେ ଦେଇଦେମି, ତାପରେ ପଞ୍ଚ ଫୁଟଣ ଟିକେ ପକେଇଦେମି। ଏଇଟା ନା ପୁରା ତାର ସ୍ମେଲ୍ ଭଲ୍ ଆସ୍ବା, ଟେଷ୍ଟ ଗୋଟେ ଭଲ୍ ଲାଗ୍ବା ବୋଲିକରି। ବାକି ଏଇଟା ନାଇଁ ଦେଲେ ବି, ଛୁଙ୍କ ନାଇଁ ଦେଲେ ବି ଚଲ୍ବା, ବାକି ତେଲରେ ବି ଆପଣମାନେ କରିପାରିବେ ଖାଲି। ତାପରେ ଭୃସଙ୍ଗ ପତ୍ର ଟିକେ ଦେଇଦେଲି। ଆଉ ଭୃସଙ୍ଗ ପତ୍ରର ଫ୍ଲେଭରଟା କେତେ ଭଲ୍ ଲାଗ୍ସି ଯେ ଜାଣିଛନ୍ ଆପଣମାନେ। ବସ୍ ହେଇଗଲା। ତାପରେ ଯେନ୍ ବଟରଟା ମୁଇଁ ବନେଇଥିଲି ଦେଖୁନ୍, ସେ ବଟରଟା ଦେଇଦେମି। ମାନେ ଆପଣମାନେ କେନ୍ ସାଇଜ୍ର ବତାବେ ସେ ମାନେ ବନାବେ ସେଇ ହିସାବେ ହିଁ ଦେବେ। ବାକି ମୁଇଁ ଟିକେ ଡବଲ୍ ଦେଇଦେଲି କହୁନ୍ ତ, ଗୋଟେ ଡୁଆ ଦେଲେ ବି ଚଲିଥିତା, ବଟ୍ ମୁଇଁ ଟିକେ ଡବଲ୍ ଦେଇଦେଲି। ଆଉ ଫାର୍ଷ୍ଟଟା ଯେହେତୁ ବନଉଛେଁ ବୋଲେ ସେଥିର ଲାଗି ସାଇଡ଼୍ ଆଡ଼େ ବି ଟିକେ ତେଲ ଦେଇଦେଲି, ମାନେ ନାଇଁ ଚିପକି ଯାଏସି କେଁ, ନାଇଁ ଚିପକିବା ବୋଲି। ଆଉ ଏଇଟା ଆଗରୁ ବି ବିଟ୍ ଯେନ୍ଟା କହୁଥିଲି କି ଗ୍ରେଟ୍ କରିକି ରଖିଦେଇଥିଲି।
ତ ବସ୍ ଗାର୍ନିସିଂର ଲାଗି ଟିକେ ଦେଇଦେଲି ଉପରେ, ପୁରା ମିକ୍ସ ତ ନାଇଁ କରି, ଉପରେ ଦେଲେ ଠିକ୍ ହେବା ବୋଲିକିନା। ବସ୍ ରେଡ଼ି ହେଇଗଲା। ତାପରେ ଖୁରି ଗୁଡ଼ି ଢାଙ୍କିଦେଲି। ମାନେ ସେମ୍ ସାଇଜ୍ର ନା ଥାଲି ମୋର୍ ପାଖେ ନାଇଁନ, ଯାହା ବି ଅଛି ତାର ସବୁ ବଡ଼ ବଡ଼ ହେଇଯାସି କଢ଼େଇରୁ, ଆଉ ତାର ବାମ୍ଫରେ ହିଁ ସେଟା ସିଝବା ଆଉ ବଢ଼ିଆ ହେବା ନା, ସେଥିର ଲାଗି ମାନେ ଖୁରିଟା ହିଁ ତାର ସେପ୍ ଠିକ୍ ହେଲା। ଆଉ ଗୋଟେ ସ୍ମଲ୍ ଖୁରି ଥିଲା, ଯେମିତିକି ମୁଇଁ ରଖିଦେଇଥିଲି, ଆମର୍ ପେଷ୍ଟଟା ରଖିଦେଇଥିଲି, ମାନେ ସେ ବଟରଟା ବୋଲେ ନାଇଁ ଦେଇନ। ଦେଖୁନ୍, ଉପରେ କେତେ ବଢ଼ିଆ ସିଝି ଯାଇଛି, ହଁ, ମସ୍ତ ଫୁଲିଥିଲା ବି। ଆଉ ଚାହିଁଲେ ତ ଉପରେ ତେଲ ଟିକେ ବି ଦେଇପାରିବେ, ବାକି ତେଲ ନାଇଁ ଦେଲେ ବି ଚଲବା କହୁନ୍ ତ। ବାକି ଫାଷ୍ଟଟା ଯେହେତୁ ବୋଇଲେ ମୋତେ ଟିକେ ଡର ଲାଗୁଥାଏ କି ନାଇଁ ଚିପକି ଚୁପକା ଗଲେ ଖରାପ ହେଇଯିବ ବୋଲିକରି, ସେତେବେଳେ ଅଏଲ୍ ଟିକେ ଦେଇଦେଲି। ବସ୍, ତାପରେ ପଲଟେଇ ଦେବି। ଆଉ ଦେଖୁନ୍, ତା ତଳ ସାଇଡ଼୍ଟା ପୁରା ଗୋଲ୍ଡେନ୍ କଲର୍ ହେଇନା, ଏତେ ବଢ଼ିଆ ଫୁଲିଥିଲା ଯେ ନାଇଁ କହୁନ୍। ଯେହେତୁ ସୋଢ଼ାଟା ଆଡ଼୍ କରାହେଇଥିଲା ନା, ସେଥିର ଲାଗି, ଆଉ ସୁଜି ଯେହେତୁ, ସେଥିର ଲାଗି ବି ବଢ଼ିଆ ଫୁଲିଥିଲା, ଦେଖିପାରୁଥିବେ ଆପଣମାନେ। ଆଉ ସେ ଭୃସଙ୍ଗ ପତ୍ରଟା ଦେଇଥିଲେ ବି କେତେ ସୁନ୍ଦର ଦେଖାଯାଉଛି ତାର ଉପରେ ଦେଖୁନ୍। ତାପରେ ପଲଟେଇକିନା ଦେଖମା, ତାର ଯେନ୍ ଉପର ଅଂଶ ଯେନ୍ ତଲ୍ କରାହେଇଛି ସେଟା ସିଝିଲା କି ନାଇଁ ଯେ। ଉଲ୍ଟାଲା ପରେ ଦେଖୁନ୍, ଏଇଟା ବି ସିଝି ଯାଇଛି ଆର୍ କଲର୍ ବି ତାର ଗୋଲ୍ଡେନ୍ ହେଇଯାଇଛି, ଦେଖିପାରୁଥିବେ। ବସ୍ ରେଡ଼ି ହେଇଗଲା। ଆଉ ଯଦି ଆପଣମାନେ ଉଲ୍ଟାବେ ନା, ଟିକେ କଞ୍ଚା ଅଂଶ ଯଦି ଲାଗ୍ବା ଆପଣମାନଙ୍କୁ, ସେଇଟା ଆପଣମାନେ ଫେନ୍ ଆଉ ଥରେ ଉଲ୍ଟେଇକିନା ସେଇଟା ଗୋଲ୍ଡେନ୍ କଲର୍ ହେବାର ତକ ରଖିପାରିବେ। ମାନେ ଲୋ ଫ୍ଲେମ୍ରେ ଏଇଟା ନା ଲୋ ଫ୍ଲେମ୍ରେ କରିବେ। ଲୋ ଫ୍ଲେମ୍ରେ କଲେ କାଣା କି ବଢ଼ିଆ ସିଝି କରି ବଢ଼ିଆ ଫୁଲି ପାରବା ନା, ମଝିଟା କଞ୍ଚା ରହିଯାଇଥିବା ନା, ସେଥିରେ ଟିକେ ଲୋ ଫ୍ଲେମ୍ରେ କଲେ ଆରାମସେ ମଝି ବି ସିଝି ପାରସି। ବସ୍ ସେଇ ପ୍ରୋସେସ୍ରେ ସବୁ ବନେଇଦେଲି। ସବୁ ବନେଇଦେଲି ବୋଲେ ଚାରିଟା ହିଁ ବନେଇଛେ ଦୁଇ ଲୋକର୍ ଲାଗି, ଦୁଇ ଦୁଇଟା ଚାରିଟା। ବସ୍ ରେଡ଼ି ହେଇଗଲା। କେତେ ବଢ଼ିଆ ତାର ଲୁକ୍ ବି ବଢ଼ିଆ ଦେଖାଯାଉଛି। ଆଉ ସବୁ ଭେଜିଟେବୁଲ୍ ଯେହେତୁ ଆଡ଼୍ କରାହେଇଛି ନା, ପୁରା ହେଲ୍ଦି ଆଏ ନା। ଆଉ ତାପରେ ଆପଣମାନେ ହେଲେ ଚଟଣିରେ ବି ଖାଇପାରିବେ, ବାକି ମୁଇଁ ଚଟଣି ଆଜି ନାଇଁ ବାଟି, ଆଉ ଡାଇରେକ୍ଟ ମାନେ ଟମାଟର ସସ୍ ଟିକେ ଦେଇଦେଲି ଆର୍ ଗ୍ରୀନ୍ ଚିଲି ଟିକେ ଦେଇଦେଲି। ଆଉ ମୋର୍ ହେଲ୍ଦି ବ୍ରେକଫାଷ୍ଟ ଟେଷ୍ଟିଟା କେନ୍ତା ବନିଛି ବତାବି। ବାକି ସାର୍ କହୁଥିଲେ ବହୁତ ବଢ଼ିଆ ହେଇଥିଲା ବୋଲି ତାରିଫ ତ କରୁଥିଲେ, ବାକି ମୁଁ ବି ଖାଇଲି ଯେ ବହୁତ ଟେଷ୍ଟ ଲାଗୁଥିଲା। ତ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ ସିଓର ବତାବି। ଆଉ ଇ ନାସ୍ତାଟା ନା ଆପଣମାନେ ଛୋଟ ଛୁଆମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ସବୁ ଭେଜିଟେବୁଲ୍ ଆଡ଼୍ କରାହେଇଛି, ପୁରା ହେଲ୍ଦି ବି ଏ। ତ କେନ୍ତା ଲାଗଲା ମୋର ବ୍ରେକଫାଷ୍ଟଟା? ଫିର୍ ଫାଇନାଲି ରନ୍ଧା ରୁନ୍ଧି ଷ୍ଟାର୍ଟ ହେଇଗଲା। ଆଉ କାଣା ନା, ଜଷ୍ଟ ଆମେ ନାସ୍ତା କରି ସାରୁନ୍ ସାର୍ ମୁଇଁ ପୁରା ରାନ୍ଧବାର୍କେ ପଲେଇ ଆସି ପେନ୍ ପୁନା ବସେଇକିନା। ଆଉ ପେନ୍ ବସେଇଦେମି, ତାପରେ ଟିକେ ବସି ଠିକ୍ ମାନେ ପାଣି ଫୁଟିଲା ପାଖାପାଖି ଆସି। ଚାଉଲ ତ ଦେଶୀ ଚାଉଲ ଆକ୍ଚୁଆଲି ଆମେ ଖାଉଛୁଁ। ଦେଶୀ ଚାଉଲ ବେଲେ ନା ଇନୁ ସାର୍ କହିଥିଲେ ବେଲେ ସେଟା ଗୋଟେ ଗାଁନୁ ଅନା ହେଇଥିଲା ପୁରା ଦେଶୀ ଚାଉଲ। ବେଲେ ଦେଶୀ ଚାଉଲରେ ସେ କାଣି ଚାଉଲ ଯେନ୍ କହେସନ୍, କଲା କଲାଟା ଗୁଟେ ଗୁଟେ ତ ଯେନ୍ଥି ହେଲେ ବାହାରିବା, ମାନେ ବେଶୀ ନାଇଁ ନ କହୁନ୍ ତ, ଗୁଟେ ଗୁଟେ ଥିସି ବେଲେ ଟିକେ ବାଛବାର୍କେ ପଡ଼୍ସି। ବେଲେ ସେଥିର ଟିକେ ବାଛି ଦେସି କହୁନ୍ ତ। ଆରୁ ଦେଶୀ ଚାଉଲ ଯେହେତୁ ଗୁଣ ବି ଟିକେ ଥିସି, ଘରର୍ ଯେନ୍ ଆମେ ସିଝେଇ କରି ଇଏ କଲା ଚାଉଲଟା, ବେଲେ ସେଥିର ଲାଗି ମାନେ ପାଣି ଫୁଟବାର ଆଗରୁ ଟିକେ ଆସିକିନା ଚାଉଲକେ ଟିକେ ଭଲସେ ସଫା କରିଦେସି ମୁଇଁ କହୁନ୍ ତ। ଆଉ ଭାତ ହେବା ଆଉ ଟିକେ ଲାଗ୍ବା। ଇଆଡ଼େ ମୁଇଁ ଶାଗ୍ଟା ମାନେ ଶାଗ୍ ତ କେତେ ଆଣିଥିଲି ଯେ ସାର୍ ଦେଖେଇଥିଲି ମୁଇଁ ଆପଣମାନଙ୍କୁ। ଆଉ ଫେର୍ ଆମେ ବୁଧବାର ଦିନ ପଲେଇ ଗନୁ ବାହାରକେ ବେଲେ ସେଥିର ଶାଗ୍ ବି ରହିଯାଇଛେ, ବେଲେ ଶାଗ୍ଟା ରାନ୍ଧି ଦେସି କହିଲେ। ଆର୍ ପଖାଲ ଭାତ ଶାଗ୍ ବି ଭଲ୍ ଲାଗ୍ସି ନା। ବୋଇଲେ ବରି ଆଜି ଦେମି ବୋଲି ଭାବୁଛେଁ ଶାଗରେ। ଆର୍ ଶାଗଟା ଆକ୍ଚୁଆଲି ଭାଜି ଶାଗଟା କହୁନ୍ ତ, ଭାଜି ଶାଗରେ ବାଇଗଣ ନାଇଁ ଦେଲେ ଭଲ୍ ନାଇଁ ଲାଗେ। ଆର୍ ଆମର୍ ସାର୍ ତ ଲେସୁନ୍ ପ୍ରିୟ ଟିକେ, ମାନେ ଯେନ୍ ସବଜିରେ ବି, ସବଜି ବୋଲେ ଡାଲି ଶାଗ୍ ମାନଙ୍କୁ ଯେନ୍ ଲେସୁନ୍ ନାଇଁ ଥିସି କେଁ, ସାର୍ ଖୁସନ୍ କି ଲେସୁନ୍ ନାଇଁ ଲଗେଇ ବୋଲିକେ, ସେଥିର ଲାଗି ଟିକେ ଲେସୁନ୍ ଦେବାର୍କେ ପଡ଼୍ସି କହୁନ୍ ତ। ଆଉ ବରିଟା ଆକ୍ଚୁଆଲି ମୁଇଁ ଆଗରୁ ଭାଜିକି ରଖିଦେଇଥିଲି, ଆର୍ ଗୁଣ୍ଡ କରି କରି ଏଇଟା ଦେଇ ଦଉଛେଁ ଟିକେ। ଆଉ ସବୁ ଗୁଟେ ଟାଇପ୍ର କେତେ ଖାଉଥିବେ ବୋଇଲେ ସେଥିରେ ଭାବିନି କି ନାଇଁ, ବଡ଼ିଟା ଟିକେ ଦେଇଦେମା ଆଜି ଭାଜି ଶାଗରେ, କେନ୍ତା ଲାଗ୍ବା ଯେ ବୋଲିକି। ବାକି ତ ପତର୍ ଶାଗରେ ବରିଟା ଦେଲେ ବହୁତ ବଢ଼ିଆ ଲାଗ୍ସି। ସେ ପତର୍ ଶାଗ ଯେନ୍ ନାଇଁ ମିଲ୍ସି କେଁ ଖରା ମାସେ କହୁନ୍ ତ। ଆଉ ବରି ତୁନ୍ ତ ମତେ ହେତେ ବି ଏକ୍ସଟ୍ରା ଭଲ୍ ନାଇଁ ଲାଗେ। ବରି ମାନେ କେଁ କେଁ ଥିରା ତୁନ୍ ମାନେ ନାଇଁ ରାନ୍ଧସନ୍ କେଁ, ସେଥି ମିକ୍ସ କରି କରି ଆନ୍ଲେ ଭଲ୍ ଲାଗ୍ସି। ତାପରେ ହେଟା ସାର୍ଙ୍କୁ ବଟେଇ ଦେଲି ଖାଇ ପିଇ କରି। ତାପରେ ଅଫିସ୍ ତ ନାଇଁ, କଲେଜ ପଲାଲେ। ଆଉ ମୁଇଁ ଇଆଡ଼େ ଫିର୍ ଗାଧି ଗୁଧା ସାରିଲି ଆର୍ ଫେନ୍ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଆଉ କାଣା ରାନ୍ଧମି ବୋଇଲି ଆର୍ ନି ପୁରା ମାନେ ସବଜି ମାନେ ବହୁତଟି ଥିଲା ବେଲେ ଚାଲ ଡାଲମା ବନେଇ ଦେସି କହିଲି। ମାନେ ସବୁଦିନ ତ ସବୁ ମାନେ ତୁନ୍ ଶାଗ୍ ଯେତେ ଅଛି ନା ଆମେ ଖାଇ ନା ପାରବାର୍ ଆକ୍ଚୁଆଲି ସତ୍ କହବାର୍କେ ଗଲେ, ବୋଲେ ସେଥିର ଲାଗି ଡାଲମା ହିଁ ବନେଇ ଦେସି ଯେ ସବୁ ଟିକେ ଟିକେ ଆଡ଼୍ କରିଦେମି କହିଲି। ଆଉ ଇଆଡ଼େ ଦେଖୁନ୍, ପୁରା ରେଡ଼୍ କରିକରି ଭାଜି ହେଇଗଲାନ ମୋର୍ ପିଆଜ, ତାପରେ ଦେଇଦେଲି ଛତୁ। ଛତୁଟା ସେ ନାଡ଼ା ଛତୁଟା ନେଇକେ ମୁଇଁ ସେଦିନ ତ ଦେଖିଥିଲି, କାଲିର ଭିଡ଼ିଓରେ ଆପଣମାନେ ଦେଖିଥିବେ। ମାନେ କାଣା କହେସନ୍ ନା, ଭୁଦୁ ମହଲା ଛତୁ କହେସନ୍ ନା କାଣା ଅଛି, ଭୁଦୁ ମହଲା କି କାଣା ଯେ ମୁଇଁ ତ ଭଲସେ କହି ଜାନୁଛେ କି ନାଇଁ ଯେ କହି ନାଇଁ ପାରେ। ବୋଇଲେ ସେଟା ହିଁ ଥିଲା ଅଧା, ବାକି ପୋକ୍ ହେଇଯାଏସନ୍ କହିଲେ, ହେନ୍ତା କହୁଥିଲେ କହୁନ୍ ତ। ବାକି ମୁଇଁ ଫ୍ରିଜରେ ରଖିଦେଇଥିଲି, ସକାଲୁ କାଢ଼ି କରି ଦେଖିଲି ବୋଇଲେ ଭଲ୍ ଥିଲା, ପୁରା ଭଲସେ ଡୁଙ୍ଗି ଡୁଙ୍ଗି ଦେଖିଛେ, କାହିଁକି ସ୍ମଲ୍ ସ୍ମଲ୍ ପୋକ୍ ଥିଲେ। ହ୍ୱାଇଟ୍ଟା ଫେନ୍ ଛତୁ ହଉଛେ ହ୍ୱାଇଟ୍ ବୋଇଲେ ଜଣା ନାଇଁ ପଡ଼ଲେ, ଯଦି ପଛେ ଦେଖି ଦୁଖା ପାଇବ ବୋଇଲେ ନା ଅସ୍କଟ ଲାଗ୍ବା, ସେ ଦିନଟା ସାରା ହିଁ ପେଟ୍ ଖରାପ ହେଇଯିବା। ଆଉ ଦେଖିବି ଜାଣ ଗୋଟେ ଅସ୍କଟେଇ ଦେଲେ ନା ହେନ୍ତା ହେସି ନା, ପେଟ୍ ଖରାପ ହେଇଯାଏସି ଦେଖିବି ଖାଇଲା ଜିନିଷ୍, ମୋଟା ତ ହେନ୍ତା ହେସି। ଆଉ ଏଇଟା ଛତୁ ଉପରେ ତାପରେ ଡାଇରେକ୍ଟ ହଳଦୀ ଦେଇଦେଲିନ ଆଉ ନୁନ୍ ଦେଇଦେମି। ନୁନ୍ ଦେଲେ ନା କାଣା ହେବା ନା, ପାଣିଟା ଟିକେ ତାର ଛାଣବା। ଆଉ ମାନେ ଗଲା ଦିନ ତ ତରକାରୀ ବନେଇଥିଲି, ବୋଲେ ଆଜି ପୁରା ଭଜା ବନାମି ବୋଲି ଭାବିଛେ। ବାକି ତାୱାରେ ଭାଜିଥିଲେ ବି ଠିକ୍ ହେଇଥିତା, ବାକି ଭଲସେ ଯେହେତୁ ସିଝବାର ଅଛି ନା, ସେଥିର ଲାଗି କଡ଼େଇରେ ହିଁ ଭାଜି ଦେସି ଯେ ଟିକେ ଭଲସେ ସିଝି ପାରବା କହିଲେ। ଆଉ ଛତୁ ନାଇଁ ସିଝିଲେ ପେଟ୍ ଖରାପ ହେସି, ଜାନିଛନ୍ ଆପଣମାନେ। ଆଉ ଛତୁରେ ଟିକେ ବାକି ଅଧିକା ତେଲ ବି ଦରକାର ପଡ଼୍ସି କହୁନ୍ ତ, ମାନେ ଭଜା ଭୁଜିର ଲାଗି ଏମିତି ବି ଜାଣିଛନ୍। ତାପରେ ନୁନ୍ ଦେଇଦେଲା ପରେ ପାଣି ଦେଖୁନ୍ କେତେ ବାହାରି ଗଲା। ଆଉ ଏଇଟା ଟିକେ ପାଣି କମି ବସଲାନ, ବସ୍ ଏଟାକେ ଢାଙ୍କି କରି ଦୁଇ ତିନି ଥର ଏପଟ ସେପଟ କରିଦେଲେ ବସ୍ ରେଡ଼ି ହେଇଯିବାନ। ଆଉ ସେପଟେ ଡାଲି ବସିଛେ ନା, ବୋଲେ ସେଟା ସିଟି ମାରୁଛେ, ସେଥିର ଲାଗି ଧୂଆଁ ଆସୁଛି ତାର ହାୱାଟା କହୁନ୍ ତ। ଆଉ ଏଥି ତାପରେ ଦେଇଦେଲେ ବଟା ମସଲା ଟିକେ। ପାଣି ଆକ୍ଚୁଆଲି କମି ବସିଥିଲା ନା, ସେଥିର ଲାଗି ବଟା ମସଲା ଟିକେ ଦେଇଦେଲେ। ଆଉ ଏଟାକେ ପୁରା ଶୁଖା ହେବା ତକ୍ ଭାଜ୍ମି। ଏଇଟା ଇତ୍କି ଚିପଚିପା ବି ଭଲ୍ ନା ଲାଗେ ଖାଇବାର୍କେ। ଆର୍ ଶୁଖା ହେବା ତକ୍ ପୁରା ଲୋ ଫ୍ଲେମ୍ରେ ଟିକେ ଏପଟ ସେପଟ କରି କରି ଭାଜୁଥିବ ବୋଇଲେ ସିଝି ବି ଯାଏସି ଆରାମସେ, ଆର୍ ସବଜିଟା ବି ନା ଭଲ୍ ବନସି ବାଗିର୍ ମତେ ଲାଗ୍ସି କହୁନ୍ ତ। ଆଉ ଯଦି ପୁଆଲ ଛତୁ ତ ଜଲ୍ଦି ହେଇଯାଏସି, ବାକି ଇ ଛତୁ ମାନେ ଟିକେ ଟାଇମ୍ ଲାଗ୍ସି କହୁନ୍ ତ। ପୁଆଲ ଛତୁ ବି ଭାଜିଦେବ ଯଦି ନା, ସେଟା ଜଲ୍ଦି ହେଇଯାଏସି, ସେଟା ତାୱାରେ ଭାଜିଲେ ବି ଚଲ୍ସି। ବାକି ଇ ଛତୁର ଲାଗି ଟିକେ ମୁଇଁ କନଫ୍ୟୁଜ୍ ଥିଲି, ପେଟ୍ ଖରାପ ହେବା କହିଲେ ଦେଇଥିଲା ମୋର୍ ମା ଆଗରୁ ଟିକେ, ବୋଇଲେ ସେଥିର ଲାଗି କହୁନ୍ ତ। ଆଉ ବସ୍ ଇଟା ରେଡ଼ି ହେବାର୍କେ ଆଉ ଟିକେ ଟାଇମ୍ ବାକି ଥିଲା, ତ ମିଟ୍ ମସଲା, ଗରମ ମସଲା ଟିକେ ରଖିଦେଲି। ବସ୍ ଇଟାକେ 2 ମିନିଟ୍ ପରେ ହିଁ ତାପରେ ରେଡ଼ି କରିଦେମି ମୁଇଁ, ମାନେ ରେଡ଼ି ହେଇଯିବା କହୁନ୍ ତ। ବାକି ଏଇଟା ହେଇଯାଇଥିଲା ନ, ବୋଲେ ମସଲାଟା ଟିକେ ଯେହେତୁ ଦେଇଛେଁ, ସେଥିର ଲାଗି ଆଉ 2 ମିନିଟ୍ର ଲାଗି ଛାଡ଼ିଦେମି ପୁରା ଲୋ ଫ୍ଲେମ୍ରେ, ତ ଏଇଟା ହେଇଯିବା। ଫିର୍ ଏଇଟା ଆଉ ନାଇଁ ଦେଖେଇନ ମୁଇଁ ଲାଷ୍ଟକେ କହୁନ୍ ତ। ଆରୁ ଫିର୍ ଖାଇ ପିଇ କରି ଆମେ ନିଜର କାମ କୁମାରେ ବ୍ୟସ୍ତ। କାମ କୁମା ବୋଲେ ଖାଇ ପିଇ ସାରିଲି, ବାସନ ମାଜିନି, ଏଡ଼େ ବଡ଼ ମେଘଟେ ହେଲା, ବର୍ଷା ବର୍ଷି କିଛି ନାଇଁ। ତାପରେ ଶୋଇଲୁ। ଆର୍ ଏଇଟା ରାତିର ଲାଗି ମୁଇଁ କାଣା ରାନ୍ଧମି ବୋଇଲେ, ଆର୍ ଦେଖିପାରୁଥିବେ ଏଇଟା 12 ରକମର ସବଜି ଯେନ୍ତା କହେସନ୍, 12 ରକମ ତ ନାଇଁନ, ବାକି ହେନ୍ତା କହେସନ୍, ଜାଣିଥିବେ କଥାର କଥଲିକି ଯେନ୍ତା କହେସନ୍ ନା, ଦୁଇ ତିନି ରକମ କାଣା ହେଇଗଲେ 12 ରକମରଟା ଇଏ କରୁଛେ କହେସନ୍ ଯେନ୍ତା, ହେନ୍ତା କଥା। ବେଲେ ଇଥି ପୁରା ଅଣ୍ଡା ଦେଇ ଦେଇଛେଁ, ବାଇଗଣ ଯୋଡ଼େ କୁଟାଟା, ଆଲୁ ଦେଇଛେଁ ତିନିଟା, ଆଉ ଟମାଟର ଯୁଡ଼େ କରି ସିଝେଇ ଦେଇଛେଁ ଏଇଟା କହୁନ୍ ତ। ବାକି ଆଲୁ ଆର୍ ଅଣ୍ଡାକେ ଆଘୁ ଦେଇ ଦେଇଥିନି ସିଝାଲା ବେଲେ, ପଛେ ବାଇଗଣ ଆରୁ ପାତଲଘଣ୍ଟାକେ ଦେଇଦେଲି ସିଝବା ବୋଲି କରି। ମାନେ କେଁ ତ ରାନ୍ଧମି, କେଁ ତ ରାନ୍ଧମି ବୋଲି ଚିନ୍ତା କରି କରି ଅଣ୍ଡା ଯୋଡ଼େ ତ ପହେଲା ପକେଇ ଦେଇଥିଲି, ସିଝେଇ ଦେଇଥିଲି। ଆଉ ପଛେ ତାପରେ ଭାବିଲି କି ନାଇଁ, ଆଲୁ ବି ଯୋଉ ସିଝେଇ ଦେମା ବୋଲି ଆଲୁ ଦେଇଦେଲି। ଫିର୍ 5 ମିନିଟ୍ ଛାଡ଼ିକିନା ନା ଟମାଟର ଆଉ ବାଇଗଣକେ ଦେଲି। ଏଇଟା ସିଝବାର୍କେ ତ ହେନ୍ତି ବି ଲେଟ୍ ନାଇଁ ଲାଗେ ନା। ଆଉ କେଁ ତୁନ୍ ବନାବା ଯେ ଏନ୍ତା ସବଜି ମାନେ ଏଇଟା ସବୁ ସିଝେଇଛି ବୋଲି ଭାବୁଥିବେ ନା, ବସ୍ ଭିଡ଼ିଓକେ ଦେଖୁନ୍, ଜାଣିପାରିବେ କେଁ ସବଜି ମୁଇଁ ବନଉଛେଁ ଯେ। ତ ଚାଲୁନ୍ ଫିର୍ ଏଇଟାକେ ଟିକେ ଥଣ୍ଡା ହେବାର୍କେ ଦେମା। ଆଉ ଥଣ୍ଡା ହେଇସାରିଲାନ ବୋଲେ ପାତଲଘଣ୍ଟା ଯେନ୍ ଟମାଟର ନାଇଁ ତାର ଛୁଙ୍କାକେ ମୁଇଁ କାଢ଼ିଦେମି। ଆଉ ସବୁଥିରେ ଛୁଙ୍କା ଆକ୍ଚୁଆଲି ମୋତେ କାଢ଼ବାର୍କେ ପଡ଼ବା କହୁନ୍ ତ, ବାକି ଅଣ୍ଡାର ଛୁଙ୍କାଟା ନାଇଁ କାଢ଼େ, ହେନ୍ତେ ହିଁ ଥିବା, ମାନେ ହେନ୍ତେ ଥିବା ରାନ୍ଧମି ବୋଲଛେ କେଁ। ଦେଖଉଛେଁ ଆପଣମାନଙ୍କୁ ମୁଇଁ କାଣା କରୁଛେଁ ଯେ। ତାପରେ ଆଲୁ ଟିକେ ବହୁତ ଗରମ ଥିଲା ଆକ୍ଚୁଆଲି କହୁନ୍ ତ, ଟମାଟର ବି ଗରମ ଥିଲା, ଯେହେତୁ ଛୁଙ୍କା ଟିକେ ଇଏ ହେଇଯାଇଥିଲା, ଏଇଟା କାଢ଼ବାର୍କେ ଟାଇମ୍ ନାଇଁ ଲାଗଲା। ଆଉ ଆଲୁଟା ଟିକେ ଗରମ ଥିଲା ବେଲେ ଟିକେ ଧରବାର୍ ବି ମୁସ୍କିଲ ହେଇଯାଉଥିଲା କହୁନ୍ ତ। ଫିର୍ ଚାଲୁନ୍ କାଢ଼ି କୁଢ଼ା ଦେମା ଆଉ ସବଜି ରେଡ଼ି କର୍ମା। ଆରୁ ଏଇଟା ପୁରା ଇଜି ଏ କହୁନ୍ ତ, ମାନେ ଏଇଟା ଭାତ ରୁଟି ଯେନ୍ ତ ଖାଇଲେ ବି ଚଲବା ଆକ୍ଚୁଆଲି ମୋର୍ ହିସାବେ କହୁନ୍ ତ। ଆଉ ସବୁଦିନ କେତେ ମସଲା ଜିନିଷ୍ ଖାଇବ ଫେନ୍, ମତେ ମସଲା ଜିନିଷ୍ ଖାଇଲେ ବୋର୍ ଲାଗିଯାଉଛି ପୁରା। ଆଉ ନା ମସଲା ଜିନିଷ୍ ବି ବେଶୀ ନାଇଁ ଖାଇବାର୍ କଥା, ଆମେ ଖାଉଛୁଁ ସେ, ବାକି ବହୁତ ଖରାପ କରସି ଆମର୍ ଦେହର ଲାଗି କହୁନ୍ ତ। ବାକି ନାଇଁ ଖାଇଲେ ଆର୍ ଚଲୁଛୁ କେ, ସମସ୍ତଙ୍କର ଘରେ ତ ଏମିତି ବି ମସଲା ୟୁଜ୍ ହଉଛି, ଆର୍ କାଣା କହିବି ମୁଇଁ। ତ ବସ୍ ଏଇଟା ବି ବଢ଼ିଆ ସିଝି ଯାଇଛି କହୁନ୍ ତ। ବାକି କଲର୍ ଏନ୍ତା ଦେଖାଯାଉଛି ବୋଲେ କଲା ବାଇଗଣ ଏଇଟା କହୁନ୍ ତ, ସ୍ମଲ୍ ସ୍ମଲ୍ଟା ଏନ୍ତିଲେ ମାର୍କେଟରୁ, ବେଶୀ ବଡ଼ଟା ତ ନୁହେଁ।
ଆଉ ଭିତର ଟିକେ ଦେଖବାର୍କେ ପଡ଼୍ସି, କାଏଁ ଯେ ଭଲ୍ ବି ଦେଖାଯାଉଥିସି ଆର୍ ନା ଭିତରେ ପୁରା ପୋକ୍ ମାନେ ବି ଥିସି। ସେଥିର ଟିକେ ବାଇଗନ୍ ବଲବାଟା ବଡ଼ା ରିସ୍କ ଆଏ ବାଗିର୍ ଲାଗ୍ସି ମତେ। ବାକି ସେ ଟାନ୍ ଟାନ୍ କରୁଥିଲେ ନା, ଯେନ୍ ବାଇଗଣ ଟାନ୍ କରୁଥିସି, ସେଟା ଟିକେ ଭିତରେ ଖରାପ ଥିସି ବାଗିର୍ ମତେ ଆକ୍ଚୁଆଲି ଲାଗ୍ସି କହୁନ୍ ତ। ଇତାକେ ବି ଫାଡ଼ି କରି ଦେଖିନି ଯେ ଟିକେ ଟାନ୍ ଟାନ୍ ଅଂଶ ଥିଲା ବେଲେ ସେଟା ଫେନ୍ କାଢ଼ି କରି ସାଇଡ଼୍ ଆଡ଼େ କରିଦେଲି। ଆଉ ତାପରେ ସବୁକେ ଭଲସେ ପୁରା ପେଷ୍ଟ କରିଦେମି। ଆଉ ଏଇଟା ସେ ହେମଦସ୍ତାର ନାଇଁ କେଁ, ଲୁହା ଛୋଟ ହେମଦସ୍ତାର, ମାନେ ହେଇ ଗୋଲମରିଚ, ତାପରେ ଲବଙ୍ଗ, ଇଲାଇଚି ଛେଞ୍ଚବାର୍ ଲାଗି ଆକ୍ଚୁଆଲି ଏଇଟା ମୁଇଁ କିଣିଥିଲି କହୁନ୍ ତ। ବୋଇଲେ ସେ ଯେନ୍ ପେଷ୍ଟ କରସନ୍, ପେଷ୍ଟିଂଟା ନାଇନ ମୋର୍ ପାଖେ ବୋଇଲେ ଏଇଥି ହିଁ ପେଷ୍ଟ କରି କରି ତାକେ ସବୁ ମିକ୍ସ କରି ଦଉଛେଁ ଆକ୍ଚୁଆଲି କହୁନ୍ ତ। ବସ୍, ଭଲସେ ମିକ୍ସ ହେଇଗଲା। ଆଉ ଇତାର ଉପରେ ମୁଇଁ ଦେଇଦେମି କଞ୍ଚା ଲଙ୍କା ଦୁଇଟା, ମାନେ ଆପଣ କେତେଟା ଖାଇବେ ସେଇ ହିସାବେ କହୁନ୍ ତ। ବାକି ଦେଇ ଦେଇଛେ କଞ୍ଚା ମିର୍ଚା ନା, କାଣା ନା ବିଲକୁଲ ରାଗ ନାଇଁ ସେଇଟା। ଆଉ ତାପରେ ଏଇଟା ଦେଇଦେଲି, ଲେସୁନ୍ କାଟି ଦେଇଥିଲି ଆଉ ଅଦା ବି ଟିକେ ଦେଇଦେଲି କହୁନ୍ ତ। ଆଉ ଦେଇଦେଲି ଧନିଆ ପତ୍ର ଟିକେ, ଆଉ ତାକେ ନୁନ୍ ଟିକେ ଦେଇକିନା, ନୁନ୍ ତ ନାଇଁ ଦେବା, ତାହେଲେ ଭଲସେ ମିକ୍ସ କରି ସାରମି, ପଛେ ଏକା ନୁନ୍ ଟିକେ ଦେମି। ଆଉ ନୁନ୍ ଦେଇଦେମି ଆଉ ଟିକେ ଫେନ୍ ଭଲସେ ମିକ୍ସ କରିଦେମି। ଆର୍ ଚାହିଁଲେ ଆପଣମାନେ ଏନ୍ଥେଇ ଏକା ବି ଖାଇପାରିବେ କହୁନ୍ ତ, ଭଲ୍ ଲାଗ୍ସି ଏନ୍ଥେଇ ଭାତରେ, ଏନ୍ଥେଇ କରି ଭାତରେ ଖାଇଲେ ନା ଭଲ୍ ଲାଗ୍ସି। ବାକି ମତେ ଇଟାକେ ଟିକେ ଫ୍ରାଏ କରବାର୍ ଅଛି, କେଁ ଯେ ରୁଟିରେ ଖାଇବାର୍ ଅଛି, ସେଥିର ଲାଗି। ତ ଚାଲୁନ୍ ଫିର୍ କଡ଼େଇରେ ତେଲ୍ ଟିକେ ଦେମା। ଆରୁ ମାନେ ଇ ବେଗନ ଭର୍ତ୍ତା ଭିତରେ କିଚା, ବେଗନ ଭର୍ତ୍ତାରେ ମୁଇଁ କହୁଛେଁ, ସ୍ପେଶାଲି ବେଗନ ଭର୍ତ୍ତାରେ ମାନେ ସୁର୍ଷୋ ତେଲଟା ଦେଲେ ବହୁତ ଭଲ୍ ଲାଗ୍ସି, ତାର୍ ଟେଷ୍ଟ ବି ଭଲ୍ ଲାଗ୍ସି। ବସ୍ ସୁର୍ଷୋ ତେଲ୍ ଟିକେ ଦେଇଦେଲି, ଗରମ ହେଇଗଲା। ତାପରେ ଦେଇଦେଲି ସୋରିଷ, ଟିକେ ଫୁଟବାର୍କେ ଦେମା। ସୋରିଷ ଫୁଟଲା ପାଇଁ କାହିଁ ଚିଚିରବା ଯେ କହି ନି ପାରେନ ପୁରା। ତେଲ୍ ଟିକେ ଯଦି ନା ପାଣି ପୁଣା ପଡ଼ିଯାଇଥିବା ବୋଲେ ସୋରିଷ ଏନ୍ତା ଛିଚିରା ଛିଚିରସି ଯେ ନାଇଁ କହୁନ। ବସ୍ ସୋରିଷ ଫୁଟିଗଲା, ତାପରେ ଦେଇଦେମା ଆମର୍ ଆଲୁ, ବାଇଗଣ, ଟମାଟର ପେଷ୍ଟକେ ଏପଟ ସେପଟ କରିଦେମା। ଇତ୍କିରି କରି କରି ଖାଇଲେ ବି ଚଲବା, ବାକି ମୁଇଁ ଇତି ପାଣି ଦେମି ତାଲି। ବସ୍, ତାପରେ ଯେନ୍ ଖୁରିରେ ମୁଇଁ କରିଥିଲି ନେଇକେଁ, ପୁରା ଲୋ ଫ୍ଲେମ୍ରେ ଏଇଟା କରବେ ଆକ୍ଚୁଆଲି କହୁନ୍ ତ, ନାହେଲେ ଚିପକି ଯିବା ପୁରା କଢ଼େଇରେ। ଆଉ ଯେନ୍ ଖୁରିରେ ମୁଇଁ ରଖିଥିଲି, ସେ ଖୁରିରେ ବହୁତ ସାରା ମାନେ ଚିପକି କରିଥିଲା ବେଲେ ପାଣି ଟିକେ ଦେଇକିନା ନା, ବସ୍ ପାଣି ଟିକେ ଏଥିକି ଦେଇଦେମି। ଆଉ ହଲ୍ଦି ବି ଟିକେ ଆଡ଼୍ କରମି। ଆର୍ କାଲି ରାତି ମୋର୍ ଭାଇ ଫୋନ୍ କରିଥିଲା, କହୁଥିଲା, "ଇ ବୁଆ, ହେନ୍ତା ତୁନ୍ ତୁଇ ରୁଟି ଖାଇଦେବୁ?" ବୋଲୁଥିଲା। ଏ ନାଇଁ ବୋ, ଅଣ୍ଡା ଉଣ୍ଡି ବି ଅଛି ବୋଇଲେ ଯେ, ହେନ୍ତା କେଁ ବୋଇଲା। ତାପରେ ଏଇଟା ବାକି ଚଲି ଯାଏସି, ମତେ ତ ଏତେ ତୁନ୍ ବନା ବିଛନା ନାଇଁ ଲାଗେ। ଆଉ ଭାତରେ ବେଶୀ ଖାଲି ଦାଏଲ୍ ଟିକେ ହେଲେ ମୋର୍ ପଲେଇ ଯିବା। ଆଉ ଦେଖୁନ୍, କଲର୍ଟା କେତେ ବଢ଼ିଆ ଦିଶିଗଲା, ହଳଦିଆ ହେଇଗଲା, ପାଣିଟା ବି ଅଣ୍ଟିଗଲାନ। ଆଉ ଏଇଟା କିନି ମାନେ ଥଣ୍ଡା ହେଇଗଲା, ଆଉ ଟିକେ ବହଲିଆ ଅଂଶ ଆସ୍ବା ତାଲେ କହୁନ୍ ତ। ବସ୍, ରେଡ଼ି ହେଇଗଲା, ଗ୍ୟାସ୍କେ ଅଫ୍ କରିଦେମା। ଆଉ ଏଟାକେ ଟିକେ ଥଣ୍ଡା ହେବାର୍କେ ବସ୍ ଦେମା। ଆରୁ ସେ ଅଣ୍ଡା ଦୁଇଟା ନା କାଁ କରବାର୍ ଆକ୍ଚୁଆଲି ମୁଇଁ ରଖିଥିଲି କହେମି କେଁ, ଅଣ୍ଡା ମତେ ସିଝାଲାଟା ଖାଇବାର୍କେ ଭଲ୍ ଲାଗ୍ସି ବୋଇଲେ ସେଥିର ଲାଗି ସେଟା ସିଝେଇକିନା କାଟିକିନା ବସ୍ ତାର୍ ଉପରେ ଚଟନି ଆଡ଼୍ କରି କରି ଖାଇବାର୍କେ ସେଟା ରଖିଥିଲି। ବୋଇଲେ ସେ ଅଣ୍ଡାଟା ଆକ୍ଚୁଆଲି ପଛେ ତାହାର ଛୁଙ୍କା କାଢ଼ିକିନା ପଛେ କାଟି କରି ହିଁ ଇଏ କର୍ମି। ବାକି ଇଟା ରେଡ଼ି କରବାର୍ ଥିଲା, ତ ବସ୍ ରେଡ଼ି ହେଇଗଲା ଆମର୍ ବାଇଗଣ ଭର୍ତ୍ତା, ବାଇଗଣ ଆଲୁ ଟମାଟରର ମିକ୍ସ ଭର୍ତ୍ତା। ବାକି ଏଇଟା ଚିଟକି କରି ଖାଇଲେ ବେଶୀ ଭଲ୍ ଲାଗ୍ସି, ଆପଣମାନେ ସେନ୍ତା ବି ଖାଇପାରବେ। ତ ଆଜିର ଭିଡ଼ିଓଟା ବସ୍ ଏତ୍କି ଥିଲା। ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ ସିଓର ବତାବେ। ଭିଡ଼ିଓଟା ଯଦି ଭଲ୍ ଲାଗଲା ବୋଇଲେ ଲାଇକ୍, କମେଣ୍ଟ, ସେୟାର କରବାର୍କେ ତ ବିଲକୁଲ ବି ନାଇଁ ଭୁଲବେ। ଆର୍ ଯଦି ନୂଆ ଆସିଛନ୍ ଚ୍ୟାନେଲ୍କେ ତ ସବସ୍କ୍ରାଇବ୍ ବି ଟିକେ କରିଦେବେ, ପ୍ଲିଜ୍ କରିଦେବେ ନା ସବସ୍କ୍ରାଇବ୍। ତ ହେଇଗଲା ରେଡ଼ି। ଆଉ ନା ଇନୁ କେଁ ପୋକ୍ ଗୁଟେ ଅଛେ ଯେ କେଁ କାଁ କେଁ କାଁ କରୁଛେ। ବହୁତ ବଡ଼ ମେଘଟେ ତ ଦେଖେଇଥିଲା, ବାକି ବର୍ଷାର ଚିହ୍ନ ବର୍ଣ୍ଣ ନାଇଁ। ଜଷ୍ଟ ଟିକେ ଟିକେ ଝିପି ଝିପି ପାଣି ବର୍ଷି ଦେଲା ବୋଇଲେ ନା, ମାନେ ପୋକ୍ ଗୁଟେ ପଶି ଆସିଛେ। ଝରକାଟା ଖୁଲା ଥିଲା ନା, ଝରକା ବନ୍ଦ ଥିଲେ ନା ପୋକ୍ ପୁକା ନାଇଁ ଆସନ୍। ଆର୍ ଝରକା ଖୁଲା ଥିବା ଲାଇଟ୍ ଯଦି ଜଲିଯିବା ବୋଇଲେ ପୋକ୍ ଗୁଟେ ପଶି ଯାଇଛେ, ସେଟା କେଁ କେଁ କରୁଛେ, କେଣା ଅଛି ଯେ ମୁଇଁ ଟିକେ ଖୋଜସି ତାହାକେ। ଆଉ ପୋକ୍ଟା ପୁରା କାନ୍ଥରେ ଚିପକି କରି ଅଛି, ଦେଖଉଛେ ଆପଣମାନଙ୍କୁ। ତ ଆଜିର ଭିଡ଼ିଓଟା ବସ୍ ଏତ୍କି ଥିଲା, ରହୁଛେ। ଜୟ ଜଗନ୍ନାଥ।